Hello, hi, good morning friend, କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଦେଖିପାରୁଥିବେ ମୁଁ କୁଆଡ଼େ ଯିବି। ମୁଁ ଗୋଟେ ଜାଗା ଯିବି, ବ୍ଲଗ୍ରେ ବନି ରୁହନ୍ତୁ ତ ଜାଣିପାରିବେ ମୁଁ କେଉଁ ଜାଗା ଯାଉଛି ୟା କେଉଁ ଜାଗା ନାହିଁ। ତ ବ୍ଲଗ୍ରେ ବନି ରୁହନ୍ତୁ। ଦେଖିପାରୁଥିବେ ଏବେ ଟାଇମ୍ ଆସିକି ସକାଳେ 9 ବାଜିଲାଣି। ତ ମୁଁ ଗାଧେଇ ପାଧେଇ ସଜବାଜ ହେଇକି ରେଡ଼ି ଅଛି, ଗୋଟେ ଖାସ୍ ଜାଗା ଯିବାର ଅଛି ବହୁତ ଦିନ ପରେ। ତ ମୁଁ ବହୁତ ଖୁସି ଅଛି। ଦେଖିପାରୁଥିବେ ମୁଁ ବସିଛି ଆଉ ବସ୍କୁ ଅପେକ୍ଷା କରିଛି, କିନ୍ତୁ ଆଜି ବସ୍ ଆସୁନାହିଁ ବୋଲି ଲୋକମାନେ କହୁଛନ୍ତି, ପାଖ ଲୋକମାନେ କହୁଛନ୍ତି ଆଜି ବସ୍ ଆସିବନି ବୋଲି। ତ କ'ଣ କରିବି କ'ଣ ନାହିଁ, ତ ମୋତେ ମୁଣ୍ଡ ଖରାପ ହେଇଗଲାଣି। ତ ମୁଁ ବସିଛି। ତ ଭୋକ ବି ଲାଗିଥିଲା, ସକାଳେ ଆମେ କିଛି ଖାଇନଥିଲୁ। ତ ମୁଁ ଏଇଠି ପଛରେ ଯେ ଦେଖିପାରୁଥିବେ ସେ ମିଠା ଦୋକାନରେ କିଛି ଜଳଖିଆ କରିନେଇଥିଲି ଆଉ ମୁଁ ବସିଛି। ଆଉ ଆଜି ବସ୍ ଆସିବନି ଲୋକମାନେ କହୁଛନ୍ତି, ତ ମୁଁ ସେଇ କାର୍ଟା ଯେ ଛିଡ଼ା ହେଇଛି ସେଇ କାର୍ଟାରେ ଯିବି। ସେଇ କାର୍ଟା ଯାଉଛି ମୁଁ ଯେଉଁଠି ଯିବାର ଅଛି, ତ ସେଇଆଡ଼େ ସେଇ କାର୍ଟା ଯିବ ବୋଲି ଲୋକଟା କହୁଛନ୍ତି। ତ ଦେଖିପାରୁଥିବେ, ତ ମୁଁ ଯିବି। ତ ଚାଲିଲି, ସେଇ କାର୍ରେ ଯିବି। ତ ବ୍ଲଗ୍ରେ ବନି ରୁହନ୍ତୁ ଆଉ ଏଣ୍ଡ ଯାଏଁ ଦେଖନ୍ତୁ ମୁଁ କୁଆଡ଼େ ଯିବି। ତ ଦେଖିପାରୁଥିବେ କାର୍ ପାଖକୁ ମୁଁ ପହଞ୍ଚିଗଲି, ଏବେ ମୁଁ କାର୍ରେ ବସିଯିବି। ତ ଦେଖିପାରୁଥିବେ କାର୍ ଚାଲିଛି। ଆଉ ଦି ମାଉସୀ ହେବେ, ମାନେ ସେମାନେ ବି ସେଇଆଡ଼େ ଯିବାର ଥିଲା, ତ ସେମାନେ ବି ଆସିଲେ। ମୁଁ ଚିହ୍ନିନି, କିନ୍ତୁ ଭଲ ଦୁଇ ଜଣ ମାଉସୀ, କଥାବାର୍ତ୍ତା କଲି, ଭଲ ଲାଗିଲା। ଆଉ ମୁଁ କଥାବାର୍ତ୍ତା କରିକି ଆସୁଛି, ଦେଖିପାରୁଥିବେ ସେମାନେ ବି ମୋ ସହିତ ଭଲସେ କଥା ହେଉଛନ୍ତି ଆଉ ମୁଁ ବି ତାଙ୍କୁ ଭଲ ଲାଗିଲା କଥା ହେବା ପାଇଁ ତାଙ୍କ ସହିତ, ମାନେ ଦୁଇ ଜଣଙ୍କ ସହିତ। ତ ସିଏ ବି ସେଇଆଡ଼େ ଯାଉଛନ୍ତି, ମୁଁ ଯେଉଁଆଡ଼େ ଯାଉଛି ତ ସିଏ ବି ସେଇଆଡ଼େ ଯାଉଛି, ମାନେ ଯାଉଛନ୍ତି, ସରି, ଯାଉଛନ୍ତି। ତ ସାଙ୍ଗର ମାନେ ସାଙ୍ଗରେ ତିନି ଜଣ ଯାକ କଥା ହେଇ ହେଇ ଆଇଲୁ। ତ ଦେଖିପାରୁଥିବେ ତ ଗାଡ଼ି ଚାଲିଛି। ତ ଦେଖିପାରୁଥିବେ ବହୁତ ଦୂର ବାଟ, ବହୁତ ଦୂର, ମାନେ ଯୁଆଡ଼େ ଯିବାର ଅଛି ବହୁତ ଦୂର। ତ ବହୁତ ଦୂରକୁ ପହଞ୍ଚିଗଲାଣି, ଅଧା ଅଧି ରାସ୍ତା ହେଇଗଲାଣି, କିନ୍ତୁ ବହୁତ ପବନ ଲାଗୁଛି। ଦେଖିପାରୁଥିବେ ସେଆଡ଼େ ଟିକେ ପାଖାପାଖି ହେଇଗଲାଣି, ଯେଉଁଠୁକୁ ଯିବାର ଅଛି ତ ପାଖାପାଖି ହେଇଗଲାଣି। ତ ବହୁତ ଖରା ହେଇଛି, କିନ୍ତୁ ଏଇ କାର୍ରେ ଆସିଲା ବେଳକୁ ଥଣ୍ଡା ଲାଗୁଛି, ମାନେ ଥଣ୍ଡା ଧରିଗଲାଣି ମୋତେ, କାହିଁକିନା ପବନଟା ବହୁତ ହେଉଛି, ସେଇଥିପାଇଁ ଥଣ୍ଡା ଧରିଯାଉଛି। ଏତେ ପବନରେ କାର୍ ଚାଲିଲେ ତ ପବନ ବହୁତ ଲାଗେ ନା। ତ ମୁଁ ଝରକା କଡ଼ ବସିଛି, ସେଇଥିପାଇଁ ପବନ ବହୁତ ଲାଗୁଛି ଆଉ ଥଣ୍ଡା ବି ଧରିଯାଉଛି। ଆଉ ମାନେ ଦେଖିପାରୁଥିବେ ମାଉସୀକୁ ବି ପବନ ଲାଗୁଛି ବୋଲି ମାଉସୀ ଘୋଡ଼େଇ ହେଇକି ବସିଛନ୍ତି। ଆଉ ଜଣେ ମାଉସୀ ପୁରା ଶୋଇଗଲେଣି, କାହିଁକି ପବନ ହେଉଛି, ତାଙ୍କୁ ନିଦ ଲାଗିଛି, ତ ସିଏ ଶୋଇଗଲେଣି। ଦେଖିପାରୁଥିବେ କେତେ ସୁନ୍ଦର ଭିଉ ଅଛି, ଦେଖାଯାଉଛି କେତେ ସୁନ୍ଦର ଆଉ ବଢ଼ିଆ ମସ୍ତ ବ୍ୟୁଟିଫୁଲ୍, ବହୁତ ସୁନ୍ଦର ଜାଗା ଗୁଡ଼ା ଏଗୁଡ଼ା। ଆଉ ମୁଁ ଥଣ୍ଡାରେ ଦେଖିପାରୁଥିବେ ମୁଁ ପହଞ୍ଚି ଗଲି, ମାନେ ପୁରା ପହଞ୍ଚିନି, ତ ଏଠି ଓହ୍ଲେଇବି, ପୁଣି ଆଉ ଗୋଟେ ଗାଡ଼ି ଧରିବି କି କ'ଣ ହେଉଛି ଦେଖାଯାଉ। ତ ମୁଁ ଅପେକ୍ଷା କରିଛି। ତ ଚାଲିକି ଏବେ କିଛି ବାଟ ଯିବା ପଡ଼ିବ, ତାପରେ ଯାଇକି କ'ଣ ହେଉଛି କ'ଣ ନାହିଁ, ତ ବନି ରୁହନ୍ତୁ। ଦେଖିପାରୁଥିବେ ରେଲୱେ ଷ୍ଟେସନ୍ ପାର କରିବା ପାଇଁ ପଡ଼ିବ, ସେପଟେ ଦେଇକି ଟ୍ରେନ୍ ଆସିବ, ସେଇଥିପାଇଁ ମୁଁ ଛିଡ଼ା ହେଇଛି। ତ ଟ୍ରେନ୍ଟା ଯାଇସାରିଲା ପରେ ମୁଁ ସେପଟକୁ ଯିବି, ମାନେ ରେଲୱେ ପଟରି ଭଳିଆ ବାହାର କରିକି ସେପଟକୁ ଯିବି। ତ ସେଥିପାଇଁ ଅପେକ୍ଷା କରିଛି, କାହିଁକିନା ଟ୍ରେନ୍ ହର୍ନ ମାରୁଛି, ତ ଆସିବାର ଅଛି। ତ ମୁଁ ଅପେକ୍ଷା କରିଛି ଟ୍ରେନ୍ଟା ଯାଇସାରୁ, ତାପରେ ଯିବି। ଆଉ ଦେଖିପାରୁଥିବେ କାଲି ହେଉଛି, ମାନେ ଆଜି ଷଷ୍ଠୀ, ସେଇଥିପାଇଁ ବହୁତ ଭିଡ଼ ଲାଗିଛି। ତ ବହୁତ ଭିଡ଼ ଲାଗିଛି, ଦେଖିପାରୁଥିବେ ଲୋକମାନେ ସବୁ କିଣାକିଣି କରୁଛନ୍ତି। ବର୍ଷକରେ ଥରେ ପୂଜା ତ ଦୁର୍ଗା ପୂଜା, ତ ସମସ୍ତେ କିଣାକିଣି କରୁଛନ୍ତି, ବହୁତ ଭିଡ଼ ଅଛି। ଆଉ ସମସ୍ତେ ମଧ୍ୟ ଖୁସି ବି ଅଛନ୍ତି, ଜଣା ପଡ଼ୁଛନ୍ତି। ଆଉ ଖୁସି ଅଛନ୍ତି ବୋଲି ସିନା କିଣାକିଣି କରୁଛନ୍ତି। ତ ଦେଖିପାରୁଥିବେ କେତେ ଆଉ ଏବେ ଲୋକମାନେ ବାହାରି ଆସୁଛନ୍ତି, କିନ୍ତୁ ଟ୍ରେନ୍ଟା ସେଠୁ ହର୍ନ ଦେଇଛି, ତ ମୁଁ ବାହାରି ପାରିବିନି, କାହିଁକିନା ବ୍ୟାଗ୍ ଫେଗ୍ ଅଛି ମୋ ପାଖରେ। ତ ମୁଁ ଏତେ ଭାରି ଜିନିଷ ନେଇକି ବାହାରି ପାରିବିନି ହଠାତ୍, ତ ମୋତେ ବହୁତ ଡର ଲାଗେ। ତ ମୁଁ ସେଇଥିପାଇଁ ଅପେକ୍ଷା କରିଛି। ଆଉ ଟିକେ ବି ଛିଡ଼ା ହେଇଗଲି, ସେଇ ବାହାନାରେ ଟିକେ ରେଷ୍ଟ ନେଇନେଲି, କାହିଁକିନା ଗୋଡ଼ ବଥା ହେଇଗଲାଣି, ଟିକେ ଚାଲିକି ଆସିବା ପାଇଁ ପଡ଼ିଲା। ତ ମୁଁ ବ୍ଲଗ୍ କରିପାରିଲିନି, ବ୍ୟାଗ୍ ଫେଗ୍ ଧରିକି ଆସିଲି ନା, ତ।
ବ୍ଲଗ୍ କରିପାରିଲିନି। ତ ଏବେ ମୁଁ ଛିଡ଼ା ହେଇଛି ଆଉ ମୋତେ ଥଣ୍ଡା ଧରିଗଲା, କାହିଁକିନା ଏତେ ମୁଁ ସକାଳେ ଗାଧେଇଥିଲି, ସକାଳୁ ଗାଧେଇକି ବାହାରିଥିଲି, କିଛି ଖାଇନଥିଲି। ତାପରେ ସେଠି ଟିକେ ଜଳଖିଆ କଲି, ତାପରେ ଥଣ୍ଡାଟା ଲାଗିଗଲା, କାହିଁକିନା ମୋତେ ନ ଖାଇଲେ ଆଉ ଥଣ୍ଡା ଧରିଯାଏ। ମାନେ ଗାଧେଇବି ଏକରେ, ତାପରେ ଖାଇବିନି ତ ଥଣ୍ଡା ଧରିଯିବ, ସେଇଥିପାଇଁ ଥଣ୍ଡା ଧରିଗଲା। ଫେର ପବନରେ ବସିଥିଲି କାର୍ରେ, ପବନ ବହୁତ ଜୋର ହେଉଥିଲା। କାର୍ ଝରକା ପାଖରେ ବସିଥିଲି। ଦେଖିପାରୁଥିବେ, ଟ୍ରେନ୍ଟା ବି ପଳେଇଲା। ତାପରେ ଟ୍ରେନ୍ଟା ଯାଇସାରିଲେ ମୁଁ ସେପଟକୁ ଯିବି। ସେପଟକୁ ଗଲା ପରେ ପୁଣି ଚାଲିବା ପାଇଁ ପଡ଼ିବ କିଛି ବାଟ। ତ ମୋ ବ୍ଲଗ୍ରେ ବନି ରୁହନ୍ତୁ। ତ ଚାଲନ୍ତୁ ଦେଖିବା। ଲୋକମାନେ ବି ବହୁତ ଅପେକ୍ଷା କଲେଣି। ଟ୍ରେନ୍ ଗଲା ମାନେ ଯାଇସାରିଲେ ସେମାନେ ବି ସେପଟକୁ ବାହାରିବେ। ତ ମୁଁ ବି ପଛରେ ଛିଡ଼ା ହେଇଛି, ଲୋକମାନେ ସବୁ ଆଗରେ ଛିଡ଼ା ହେଇଛନ୍ତି, କିଛି ବି ମୋ ପଛରେ ଅଛନ୍ତି। ତ ଦେଖିପାରୁଥିବେ। ତ ଆଜି ଷଷ୍ଠୀ, ଏବେ ତ କହିଥିଲି ଷଷ୍ଠୀ ଆଜି, କାଲି ହେବ ସପ୍ତମୀ। ମୋ ବ୍ଲଗ୍ରେ ସବୁ ବ୍ଲଗ୍ ଆସିବ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ସବୁ ବ୍ଲଗ୍ ଆସିବ, ଆପଣମାନେ ଦେଖିବେ। ତ ଆଉ ନୂଆ କରି ଯଦି ଆସିଥିବେ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ପ୍ୟାରା ସା କମେଣ୍ଟ ଦେଇଦେବେ, କେଉଁ ଜାଗାରେ ଦେଖୁଛନ୍ତି ମୋ ଭିଡ଼ିଓ, ତ ପ୍ୟାରା ସା ଗୋଟେ କମେଣ୍ଟ ଦେଇଦେବେ, ମୁଁ ବି ଜାଣିବା ପାଇଁ ଚାହୁଁଛି କେଉଁ କେଉଁ ଜାଗାରେ। ଆଉ ଦେଖିପାରୁଥିବେ, ଆସୁ ଏପଟକୁ ବାହାରି ଆଇଲି, ଆସୁ ଆସୁ ଦେଖିବା ବେଳକୁ ଜୁତା ବିକ୍ରି ହେଉଛି, ବହୁତ ସୁନ୍ଦର ସୁନ୍ଦର ସବୁ ଜୁତା ବିକ୍ରି ହେଉଛି। ତ ମୁଁ ଦେଖୁଛି, ତ ବହୁତ ଭଲ ଲାଗୁଛି ଜୁତା ଗୁଡ଼ା। କିନ୍ତୁ ମୋ ପାଖରେ ତ ମାନେ ଜୁତା ଅଛି, ତ ସେଇଥିପାଇଁ ମୁଁ କିଣିବିନି, କାହିଁକିନା ଜୁତା ଗୁଡ଼ା ରହିଲେ ଖାଲି ଅଠା ଛାଡ଼ିଯିବ, ତାପରେ ପୁରୁଣା ହେଇଯିବ। ସେଇଥିପାଇଁ ମୁଁ ଏକ୍ସଟ୍ରା ଜୁତା କିଣିବିନି। ମୁଁ ତ ମାନେ ନୂଆ ଜୁତା କିଣିଥିଲି 2-3 ମାସ ଆଗରୁ, ସେଇଥିପାଇଁ ଆଉ ଏବେ କିଣିବିନି। ତ ଚାଲନ୍ତୁ ଆଗକୁ ଯିବା। ତ ଜୁତା ଦେଖିଲେ ତ ଇଚ୍ଛା ହୁଏ ଦେଖିବା ପାଇଁ, ତ ମୁଁ ଟିକେ ଦେଖିଦେଲି। ଆଗକୁ ଯିବା ଚାଲନ୍ତୁ। ଆଉ ଏ ବ୍ୟାଗ୍ଟା ଧରିବା ପାଇଁ ବହୁତ ଅସୁବିଧା ହେଉଛି, କାହିଁକିନା ବହୁତ ୱେଟ୍ ଅଛି, ବହୁତ ଜିନିଷପତ୍ର ବ୍ୟାଗ୍ ଭିତରେ ଅଛି। ତ ଭିଡ଼ ବି ଲାଗିଛି, ଆଉ ଫାଙ୍କା ଥିଲେ ବ୍ୟାଗ୍ଟାକୁ ମୁଁ ମାନେ ତା ଯେଉଁ ଚକ ଗୁଡ଼ା ଲାଗିଛି ସେଇଟାକୁ ଟାଣିକି ନେଇ ଯାଇଥାନ୍ତି, ଟାଣିବା ସିଷ୍ଟମ୍ ବି ଅଛି। ତ ମୁଁ ସେଇଟା ଏଗୁଡ଼ା ଉଞ୍ଚା ଖାଲା ମାନେ ଜାଗା ଗୁଡ଼ା, ରାସ୍ତା ଗୁଡ଼ା ଠିକ୍ ନାହିଁ, ତ ଖରାପ ହେଇଯାଇଛି, ସେଇଥିପାଇଁ ମୁଁ ଆଉ ବ୍ୟାଗ୍ଟା ଇଏ କରିପାରୁନି, ତ ଟେକିକି ଆଣିବା ପାଇଁ ପଡ଼ୁଛି। ପ୍ଲେନ୍ ଜାଗା ହେଇଥିଲେ ଚାଲିଥାନ୍ତା। ଦେଖିପାରୁଥିବେ, ମୁଁ ଏଇଠି ଛିଡ଼ା ହେଇଛି। ମୁଁ ଏଇଠି ମାନେ ଭଲ ଭଲ ସବୁ ଚୁଡ଼ି ବିକ୍ରି ହେଉଛି, ତାପରେ ହେଉଛି ପ୍ଲାଷ୍ଟିକ୍ ଜିନିଷ ବି ବିକ୍ରି ହେଉଛି। ତ ମୁଁ ଦେଖୁଛି, ଭଲ ଲାଗିଲେ କିଛି ନେବି, କାହିଁକି ନା ପୂଜାର ମୁଁ କିଛି କିଣାକିଣି କରିନାହିଁ ଏ ବର୍ଷ। ଆଉ ଭଲ ଭଲ ଚୁଡ଼ି ଦେଖିପାରୁଥିବେ ଏଇପଟେ ବି। ଏଇପଟେ ସବୁ ଠାକୁର ସଜ ଆଉ କିଛି ପ୍ଲାଷ୍ଟିକ୍ ସଜ ବି ଅଛି, ସବୁ ରକମ ସଜ ଅଛି। କିନ୍ତୁ ଏଗୁଡ଼ା ସବୁ କମ୍ ଦାମ, 20 ଟଙ୍କା, 30 ଟଙ୍କା ଆଉ 10 ଟଙ୍କା, ଏମିତି 50 ଟଙ୍କା ଭିତରେ ବହୁତ ଜିନିଷ ଭଲ ଭଲ ଅଛି। କିନ୍ତୁ ମୁଁ ଦେଖୁଛି, ପଚାରିଲି ଡବା ଗୁଡ଼ା କେତେ ଟଙ୍କା, ତ ସେ କହୁଛନ୍ତି 20 ଟଙ୍କା, 30 ଟଙ୍କା ଏମିତି କହୁଛନ୍ତି। ସବୁ ରକମ ଜିନିଷ ଏଗୁଡ଼ା ଦେଖିପାରୁଥିବେ। ମୁଁ ମାନେ ମୁଁ ନେବି ବୋଲି ସେଫ୍ଟିନ୍ କଣ୍ଠା ନେବି ବୋଲି, ଯେ ସେଫ୍ଟିନ୍ ସେଗୁଡ଼ା ନେବି ବୋଲି ଖୋଜୁଥିଲି, ସେଗୁଡ଼ା ଏଠି ମିଳିଲାନି। ତ ମୁଁ ଛିଡ଼ା ହେଇଛି, ଆହୁରି ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ ସେଠି ଟୋପି ଦୋକାନ, ମାନେ କ୍ୟାପ୍ ମାନେ ଟୋପି ଯେଉଁ, ସେଗୁଡ଼ା କେତେ ସଜେଇକି ରଖିଛନ୍ତି, ତ ବିକ୍ରି ହେଉଛି, ଦେଖିପାରୁଥିବେ। ମୁଁ କହିଦେଉଛି ଫାଇନାଲି ମୁଁ କେଉଁଠିକି ଯିବି। ମୁଁ ଆଜି ଯିବି ମୋ ବାପାଙ୍କ ଘରକୁ, ମାନେ ମୋ ନିଜ ଘରକୁ, ବାପାଙ୍କ ଘରକୁ, ଯେଉଁଠି ମୁଁ ଜନ୍ମ ହେଇଥିଲି। ତ ବ୍ଲଗ୍ରେ ବନି ରୁହନ୍ତୁ, ମୋ ବାପାଙ୍କ ଘର କେଉଁଠି ଆପଣମାନେ ଦେଖିବେ। ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ କେତେ ଏଇଠି ସବୁ 20 ଟଙ୍କା, ମାନେ କାନଫୁଲ, ହାର, ସବୁ ରକମ ଜିନିଷ, କ୍ଲିପ୍ ଫ୍ଲିପ୍ ସବୁ ବିକ୍ରି ହେଉଛି, ସବୁ 20 ଟଙ୍କା। ଏଇଟା ହେଉଛି 10 ଟଙ୍କା। ତ ଯେଉଁଠି ଶସ୍ତା ହୁଏ ସେଇଠି ମୁଁ ଯାଏ। ତ ଲୋକମାନେ ବି କିଣୁଛନ୍ତି, ବହୁତ ଭିଡ଼ ଲାଗିଛି, କାହିଁକି ପୂଜା ଅଛି। ଆଉ ଭଲ ଭଲ ଜିନିଷ ଏଗୁଡ଼ା, ବେଶୀ ଭଲ ନୁହେଁ, ବେଶୀ ଖରାପ ନୁହେଁ, ମିଡ଼ିୟମ୍। ତ ଏଗୁଡ଼ା 10 ଟଙ୍କା କହୁଛନ୍ତି। ତ ମୁଁ ବାଛୁଛି ଠିକ୍ ଅଛି ନା ନାହିଁ, କଲର୍ ଅଛି କି ଛାଡ଼ିଗଲାଣି। ଦେଖିପାରୁଥିବେ, ମୁଁ ଗୋଟେ ଆଣିଲି ତା ଭିତରୁ। ମୋତେ ବହୁତ ଥଣ୍ଡା ହେଇଛି, ମାନେ ଥଣ୍ଡା ଲାଗିଗଲା ଏଇ ଆସୁ ଆସୁ। ଏତେ ଲଙ୍ଗ୍ ରାସ୍ତା, 2-2.5 ଘଣ୍ଟାର ରାସ୍ତା, ତ ଥଣ୍ଡାରେ ଝରକା କଡ଼ରେ ବସିକି ମୁଁ ଥଣ୍ଡା ଲାଗିଗଲା ମୋତେ। ଦେଖିପାରୁଥିବେ କେତେ କାନ ଫୁଲ ଗୁଡ଼ା ବିକ୍ରି ହେଉଛି। ଏ କାନ ଫୁଲ ମୁଁ କିଛି ଆଣିନି, ଖାଲି ଗୋଟେ ହାର ଆଣିଲି। ଏଇଟା ନେବି ବୋଲି ବାଛୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାଇବେ। ମୋତେ ତ ବହୁତ ଭଲ ଲାଗୁଛି ହାରଟା। ତ ଦେଖିପାରୁଥିବେ, ଆସୁ ଆସୁ ପୁଣି ଦେଖିଲି କାନ ଫୁଲ, କେତେ ଡିଜାଇନ୍ ଡିଜାଇନ୍ କାନଫୁଲ। ଏ କାନଫୁଲ ସବୁ 30 ଟଙ୍କା ଲେଖା କହୁଛନ୍ତି ସବୁ। ଯାହାକୁ ନେବ, ଗୋଟେ ନେବ ମାନେ 30 ଟଙ୍କା, ଗୋଟେ ଗୋଟେ 30। ତ ମୁଁ ବାଛୁଛି, କିନ୍ତୁ ଏତେ ମାନେ ଅଛି, ବାଛି ପାରିଲେ ମାନେ ଗୋଟେ ଗୋଟେ ଭଲ ବି ମିଳିବ, କିନ୍ତୁ ମୋତେ ଏତେ ଭଲ ଲାଗିଲାନି, ତ ମୁଁ କିଛି ନେଲିନି। ବାଛି ବାଛି ବି ଇଚ୍ଛା ହେଲାନି ନେବା ପାଇଁ, ତ ନେଲିନି। କହିଲି ଅଷ୍ଟମୀ ଦିନ ନେବି, ମାନେ ଅଷ୍ଟମୀ ଦିନ ଯେ ବୁଲିବା ପାଇଁ ଆସିବି ତ ସେଇଦିନ କିଣିବି। ନୂଆ ନୂଆ କିଛି ଆସିଯାଇଥିବ ସେଦିନ, ତ ସେଇଦିନ କିଣିବି। ଆଜି ଆଉ କିଣିବିନି। ଏଗୁଡ଼ା ବୋଧେ ମାନେ ପୁରୁଣା ଭଳିଆ ମାଲ ଗୁଡ଼ା, ମାନେ ନୂଆ ସବୁ ମାଲ, କିନ୍ତୁ ପୁରୁଣା ଡିଜାଇନ୍ ଗୁଡ଼ା, ଡିଜାଇନ୍ ଗୁଡ଼ା ପୁରୁଣା, ତ ଏତେ ଭଲ ଲାଗିଲାନି, ସେଥିପାଇଁ ନେଲିନି। କିନ୍ତୁ ଭଲ ସବୁ କ୍ୱାଲିଟି ଭଲ ଏଗୁଡ଼ା। ଡିଜାଇନ୍ କିଛି ପୁରୁଣା ଅଛି, କିଛି ନୂଆ ଅଛି, ମିଶାମିଶି ଅଛି। ପୁରୁଣା କହିଲେ ତ ହେବନି। ଏତେ ମୋତେ ଖାସ୍ ଲାଗିଲାନି। ୟା ମାନେ ନୁହଁ ଯେ ପୁରୁଣା ତ ନୁହଁ, ସେମିତି କିଛି ନୁହଁ। ସମସ୍ତଙ୍କ ପସନ୍ଦ ତ ସମାନ ନୁହଁ ନା, ତ କାହାର କେମିତି ପସନ୍ଦ ସେଇଭଳିଆ ଭାବରେ ନଜରରେ ଦେଖିବେ। ଦେଖିପାରୁଥିବେ, ବହୁତ ଭଲ ଭଲ ବି ଅଛି, ବାଛି ପାରିଲେ ହେବ। ଏଇ ଲାଲିଟା ମୋତେ ବହୁତ ଭଲ ଲାଗୁଥିଲା, କିନ୍ତୁ ମୁଁ ଆଣିପାରିଲିନି, କାହିଁକିନା ବ୍ୟାଗ୍ ଫ୍ୟାଗ୍ ଧରିଛି ଆଉ ମୁଁ ଆଣିପାରିଲିନି। ବହୁତ ଟେନସନ୍ ଲାଗିଲାନି ଖରାରେ। ଦେଖିପାରୁଥିବେ, ମୋ ବାପା ଭାଇ ସମସ୍ତେ ଆସିଗଲେଣି ମୋତେ ନେବା ପାଇଁ, ତ ଏଇ ବାଇକ୍ରେ ପଳେଇବୁ। ଏବେ ମୁଁ ଘରକୁ ଯିବି, କାହିଁକିନା ମୁଁ ବାପାଙ୍କ ଘରକୁ ଯାଉଛି। ମୋ ବାପା ଭାଇ ଏବେ ଥମ୍ସଅପ୍ ଆମେ ପିଉଛୁ। ତ ହଁ, ଖରା ବହୁତ ହେଇଛି ନା, ସେଇଥିପାଇଁ ମୋ ବାପା ଗୋଟେ ପାନ ଖାଇଲେ ଆଉ ମୁଁ ଥମ୍ସଅପ୍ ପିଇଲି। ମୋ ବାପା ବି ଥମ୍ସଅପ୍ ପିଇଲେ, ମୋ ଭାଇ ବି। ତାପରେ ମୁଁ ପହଞ୍ଚିଗଲି, ଦେଖିପାରୁଥିବ ଆମ ଗାଁ ରାସ୍ତାରେ। ତାପରେ ଗାଁ ରାସ୍ତାରେ ବାପା ସେପଟେ ଅଛନ୍ତି। ତାପରେ ମୋ ଭାଇ ଏଇ ବ୍ୟାଗ୍ଟା ଧରିକି ନେଇଯିବ, କାହିଁକିନା ବ୍ୟାଗ୍ଟା ବହୁତ ଭାରି ହେଇଛି। ତ ମୁଁ କିଛି ବାଟ ଚାଲିଛି, ତାପରେ ସେପଟେ ଦେଇକି ମୋ ଭାଇ ଆସିବ। ସେ ପଛ ସାଇଡ଼୍ରେ ଭାଇ ଅଛି, ଦେଖିପାରୁଥିବେ। ସେମାନେ ଆଗରେ ଚାଲିଛନ୍ତି, ମୁଁ ପଛେ ପଛେ ଚାଲିଛି। ବିଲ ରାସ୍ତାରେ ଯିବା ପାଇଁ ପଡ଼ିବ। ଭାଇକୁ ଦେଖାଯାଉନି, କାହିଁକିନା ବାପାଙ୍କ ଆଗରେ ଭାଇ ଅଛି, ପଳେଇଲାନି ଦୂରରେ। ତ ଦେଖିପାରୁଥିବେ, ବ୍ୟାଗ୍ଟା ନେଇଯାଇଛି ମୋ ଭାଇ। ମୋ ବାପା ଦେଖୁଛନ୍ତି ମୁଁ ଆସୁଛି କି ନାହିଁ। ମୁଁ ଚାଲିଛି ପଛେ ପଛେ। ତ ମୁଁ ଘରେ ପହଞ୍ଚିଗଲି, ତ ଟିକେ ରେଷ୍ଟ ନେଉଛି ଟିକେ ଆରାମସେ। ତ ଏବେ ପୁଣି ମୁଁ ଖାଇବି, ମୋତେ ଭୋକ ଲାଗିଲାଣି। ମା କହୁଛନ୍ତି ଖାଇବୁ, କ'ଣ କରୁଛୁ ସେଗୁଡ଼ା, କ'ଣ ମୋବାଇଲରେ ସବୁବେଳେ ଇଏ ଦେଖିପାରୁଥିବେ। ଫ୍ୟାନ୍ ବସିଛି, ମାନେ ଛିଡ଼ା ହେଇଛି। ତ ମୁଁ କହିଲି ଟିକେ ରେଷ୍ଟ ନେଇସାରେ, ସେ ଗରମ ବହୁତ ଲାଗୁଛି, କାହିଁକିନା ଥଣ୍ଡା ବି ଧରିଛି କିନ୍ତୁ ଗରମ ବି ଲାଗୁଛି। ତ ମୁଁ ରେଷ୍ଟ ନେଇଛି। ମୋ ବ୍ଲଗ୍ଟି ଭଲ ଲାଗିବ ତ।